ଅଲଣା ହାଟ ନିକଟରେ ଥିବା ସବ୍ ସେଣ୍ଟର ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଅଲଣା ହାଟ ନିକଟରେ ଥିବା ସବ୍ ସେଣ୍ଟର ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ବେଳେ ଉକ୍ତ ସେଣ୍ଟର ପରିସରରେ ରାତିରେ ଜମୁଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସୂଚନାରୁ ପ୍ରକାଶ, ବିଗତ ସରକାରଙ୍କ ସମୟରେ ଅଲଣା ହାଟ ନିକଟରେ ଅଲଣା ପଞ୍ଚାୟତ ସହିତ ଉକ୍ତ ଅଞ୍ଚଳର 5 ଓ 6ଟି ପଞ୍ଚାୟତର କୁନି କୁନି କୋମଳମତୀ ଶିଶୁଙ୍କ ପାଇଁ ଟିକା ଦେବାଠାରୁ ଗର୍ଭବତୀ ମହିଳା ଓ ଉକ୍ତ ଅଞ୍ଚଳରେ କୌଣସି ଥଣ୍ଡା ଜ୍ୱର ମିଳିମିଳା ପ୍ରଭୃତି ଲୋକଙ୍କ ସେବା ଓ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେଣ୍ଟର ନିର୍ମାଣ ସହିତ ରହିବା ପାଇଁ କ୍ୱାର୍ଟର ନିର୍ମାଣ କରାଯିବା ସହ ଅନେକ ମହିଳା ଏନ୍ଏମ୍ ଦିଦି ରାତିଦିନ ରହି ଲୋକଙ୍କ ଚିକିତ୍ସା କରିବା ସହିତ ଔଷଧ ବିତରଣ କରାଯାଉଥିବା ଉକ୍ତ ସବ୍ ସେଣ୍ଟର ପାଇଁ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ 2007ରୁ 2008 ମସିହାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସବ୍ ସେଣ୍ଟର ପୁନରୁଦ୍ଧାର ପାଇଁ ଅଟକଳ 1 ଲକ୍ଷ ଟଙ୍କା ଅନୁଦାନ ରାଶି କରାଯାଇଥିବା ବେଳେ ଉକ୍ତ ସବ୍ ସେଣ୍ଟର ପୁନରୁଦ୍ଧାର କରାଯାଇଥିଲା, ଯାହାଦ୍ୱାରା ଉକ୍ତ 5ରୁ 6ଟି ପଞ୍ଚାୟତର ଶତାଧିକ ଅସୁସ୍ଥ ଥିବା ଲୋକମାନେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସବ୍ ସେଣ୍ଟରଟି ଭୂତ କୋଠି ହୋଇ ପଡ଼ିଛି ଓ କବାଟ ଝରକାଗୁଡ଼ିକୁ ଦୁର୍ବୃତ୍ତମାନେ ତାଡ଼ିକି ନେଇଯାଉଛନ୍ତି, ଯାହାପାଇଁ ସବ୍ ସେଣ୍ଟରଟି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନିକଟରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଭାବେ କିଛି ବର୍ଷ ହେବ ନିର୍ମାଣ ହେବା ସହିତ ଲୋକଙ୍କ ଚିକିତ୍ସା କରିବା ପାଇଁ ଡାକ୍ତର ନିଯୁକ୍ତ କରାଯାଇଥିବା ବେଳେ ଦିନ 12ଟା ପରେ ଡାକ୍ତର ଗାୟବ। ଦିନ 12ଟା ପରେ ରୋଗୀମାନଙ୍କୁ ଦୀର୍ଘ 10 କିଲୋମିଟର ନାଉଗାଁ, ନହେଲେ ଦୀର୍ଘ 18 କିଲୋମିଟର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ବିଗତ ସରକାର ସମୟରେ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ ପରେ ବି ବିଗତ 25 ବର୍ଷର ବିଜେଡି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଉକ୍ତ ଅଞ୍ଚଳର ଲୋକଙ୍କ ଦାବି ହେଉଛି, ଉକ୍ତ ସବ୍ ସେଣ୍ଟରକୁ ପୁନରୁଦ୍ଧାର କରାଯିବାକୁ ଦାବି ହେଉଛି। କାହା ପାଇଁ ଉକ୍ତ 5ରୁ 6 ପଞ୍ଚାୟତର ଶତାଧିକ ମହିଳା ଓ କୋମଳମତୀ ଶିଶୁଙ୍କ ଚିକିତ୍ସା ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ରାଜ୍ୟ ସରକାରଙ୍କ ନଜର କେବେ ପଡୁଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଦେବେନ୍ଦ୍ର ସାହୁ। ଆମ ଘର ଅରଖପାରି, ନୂଆପଟଣା ଆଉ ଅଲଣା ପଞ୍ଚାୟତ, ନାଉଗାଁ ବ୍ଲକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଏଇଠି ତ ANM centre ବହୁତ ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଯେ ଯାହାକି ଏଠି ଆଗ ଝରକା ନାହିଁ, ବାକି ଦୁଆର ବନ୍ଧ ବି ନାହିଁ କି କବାଟ ନାହିଁ, ସବୁ ତାଡ଼ି ତୁଡ଼ି ନେଇଗଲାଣି, ଘର ବି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏଇବାଗିଆ ପରିସ୍ଥିତି ଏଠି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ପଡ଼ିଛି। ଆଉ କ'ଣ, ସରକାର ଯେଉଁ ରହିଲେ କିନ୍ତୁ ଆକୁ କିଛି କୌଣସି କାମ କଲେନି କି ଭଲ ମନ୍ଦ କଲେନି। ଆଉ ତା ବାଦେ ଯଦି ତା ବର୍ତ୍ତମାନ କାମ ହେଇଯାଆନ୍ତା, ଭଲ ମନ୍ଦ ହୁଅନ୍ତା, ତାହେଲେ ଆମ ଅଲଣା ପଞ୍ଚାୟତ ଉପକୃତ ହୁଅନ୍ତେ, ଭଲ ମନ୍ଦ ହୁଅନ୍ତେ। ବହୁ ଲୋକ ବହୁ ହଇରାଣ ସମ୍ମୁଖୀନ ହେଉଛନ୍ତି। ଏଠୁ 7-8 କିଲୋମିଟର ବାଟ ନାଉଗାଁ ଯାଉଛନ୍ତି, ନହେଲେ 15 କିଲୋମିଟର ବାଟ ଜଗତସିଂହପୁର ଯାଉଛନ୍ତି ଚିକିତ୍ସା ହେବାକୁ, କିନ୍ତୁ ପାଖରେ କୌଣସି ସୁବିଧା ନାହିଁ।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ସରକାର ଯଦି ଆକୁ ପୁନରୁଦ୍ଧାର କରି ପୁଣି ଯଦି ତାକୁ ଇଏ କରନ୍ତେ, ମାନେ ଲୋକ ଉପକୃତ ହୁଅନ୍ତେ। ଆଉ କ'ଣ ଅଛି?
କେତୋଟି ପଞ୍ଚାୟତ ନିର୍ଭର କରୁଛନ୍ତି?
5-6ଟି ପଞ୍ଚାୟତ ନିର୍ଭର କରୁଛି।
କରୁଛନ୍ତି?
ହଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଅଶୋକ ସାମଲ। ମୋ ଘର ନହଡ଼ିପଡ଼ା, ଅଲଣା ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଯେଉଁ ANM ଯେଉଁ ସେଣ୍ଟରଟା ଏଠି ହେଇଛି, ଇଏ ଦୀର୍ଘ ବର୍ଷ ହେଲା ଇଏ ହେଲାଣି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇଏ ପଇସା ଜନସାଧାରଣଙ୍କ ପଇସା, ଖଟିକିଆ ମଜୁରିଆମାନଙ୍କର ପଇସାରେ ହେଇଛି। କିନ୍ତୁ ଏଠି କ'ଣ କରୁଛନ୍ତି? ଯେଉଁ ପ୍ରଶାସନ ଆସନ୍ତୁ, ଆମର କହିବା କଥା, ଏଠି ଷ୍ଟାଫ୍ ଦିଦିମାନେ ରହୁଥିଲେ, ଝାଡ଼ା ଭଲ ମନ୍ଦ ଡେଲିଭରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ପଞ୍ଚାୟତବାସୀ ଆଉ ଏ ପାଖ ପଞ୍ଚାୟତ ଦୁଇ ତିନୋଟି ଚାରୋଟି ପଞ୍ଚାୟତର ଲୋକ ଏଠି ଉପକୃତ ହେଉଥିଲେ। ବର୍ତ୍ତମାନ ଏଠି ସେଣ୍ଟରଟା ନାହିଁ। ତାପରେ ଯେଉଁ କବାଟ ଝରକା ଏଠି ବର୍ତ୍ତମାନ ଏ ଜାଗାରେ ନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ଭୂତ କୋଠି ହେଇଛି ଆଜ୍ଞା। ମାନେ ରାତି ହେଲେ ଏଠି ସବୁ ଜୁଆ ମଦୁଆ ଲୋକମାନଙ୍କର ଏଠି ଆଡ଼ା ଚାଲୁଛି, ଏଠି ଏ ଜାଗାରେ ଚାଲୁଛି। ମୁଁ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ଆର ପଦକ୍ଷେପ ନେଇ ଇଏ ସରକାର ଯେଉଁ କାର୍ଯ୍ୟ କରାଯାଇ ଏ ମରାମତି କରି ଆକୁ ତୁରନ୍ତ MM ଦିଦିକି ଏଠି ପୋଷ୍ଟିଂ କରନ୍ତୁ। ଏ ଯେଉଁ ସରକାର କ୍ୱାର୍ଟର ଗୁଡ଼ାକ ଯେଉଁ ତିଆରି ହେଇକି ନଷ୍ଟ ହେଉଛି, ଏ ପଇସା ଆମରି ପଇସା, ଖଟିକିଆ ଗରିବ ମୂଲିଆଙ୍କ ପଇସା। ମୁଁ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ଆର ପଦକ୍ଷେପ ନେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତୁରନ୍ତ ଜନସାଧାରଣଙ୍କ ହିତରେ ଯଦି କାର୍ଯ୍ୟ ଲାଗିବ, ଏ ଜିନିଷ ପବ୍ଲିକ କାର୍ଯ୍ୟରେ ଆମେ ଉପକୃତ ହେବୁ, ଅଞ୍ଚଳବାସୀ ଉପକୃତ ହେବେ, ସମସ୍ତେ ଖୁସି ହେବେ।
ଆମର ଅଲଣା ପଞ୍ଚାୟତ ଘର, ଗାଁ ହେଉଛି ନୁଆଡ଼ିପଡ଼ା, ନାଥ ଗୋଛାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ ସାର୍, ପୁରୁଣା ବହୁତ ଦିନ ଘର, ପୁରୁଣା ଘର ହେଲାଣି ସାର୍, ଭାଙ୍ଗିଗଲାଣି। ତାର ପୁରୁଣା ଉଦ୍ଧାର କରାଯାଉ, ରିପେୟାରିଂ କରାଯାଉ, ତିଆରି କରାଯାଉ, ଏହା ଅଭିଯୋଗ।
ଆ ଉପରେ କେତୋଟି ପଞ୍ଚାୟତ ନିର୍ଭର କରୁଛି?
ଆରେ ଆମର ହେଲା ବଳଣା ପଞ୍ଚାୟତ ପୁରା ନିର୍ଭର କରୁଥିଲା। ଏବେ ବି ସାର୍ ଆଗରୁ ସାର୍ ସାହାଯ୍ୟ ପାଉଥିଲେ, ସେ ତ ନାହାନ୍ତି, ହେଉନାହାନ୍ତି, ଆଉ ଘର ଭାଙ୍ଗିଗଲାଣି।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ଅସୁବିଧା କ'ଣ, ସେତିକି ହେଇନାହାନ୍ତି। ଏଠି ତ ଏମ୍ ସେଣ୍ଟର ଥିଲା, ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଟା ଯଦି ଏକା ପଡ଼ି ନାଉଗାଁ ଯାଉଛି, ଜଗତସିଂହପୁର ହେଉଛି। ତେଣୁକରି ସାର୍, ଏଠି ହେଲେ ସିଏ ଏମ୍ ସେଣ୍ଟର ବହୁତ ଲୋକର ସାହାଯ୍ୟ ପାଆନ୍ତେ, ଉପକାର ହୁଅନ୍ତା।